ସକାଳୁ ସକାଳୁ ଆରମ୍ଭ କଲି ମୁଁ ପୂଜା। ଆପଣମାନେ ତ ଜାଣନ୍ତି, ପୂଜା ନ କଲେ ଭାରି ଲାଗଇ ଖଟା ଖଟା। ଟାଇମ୍ ହେଇଯିବା 8ଟା। ପୂଜା ସାରି ବନେଇଲି ସକାଳର ନାସ୍ତା, କିନ୍ତୁ ପିଠା ନଟଉ ନଟଉ ଖସିଗଲା କଡ଼େଇରୁ ମୋର ଲାଉ ପିଠା। ଆଲୋ ଆଲୋ, ଭାତ ହେଇଗଲା ମୋର ଜଲ୍ଦି, ତାକୁ ଛାଣିଲି ହଲେଇ ହଲେଇ। କିନ୍ତୁ ସାର୍ ଧରିଥିଲେ ମୋବାଇଲ, ଠିଆ ହେଇଥିଲେ ମୁହଁକୁ ଫୁଲେଇ। ତାପରେ ବୋଉ ପାଖକୁ ଗଲି, ଦେଖିଲି ସେ ଗଡ଼ୁଛନ୍ତି ଖଟରେ, କିନ୍ତୁ କୁହୁ ଡ୍ୟାନ୍ସ କରୁଛି ତାଙ୍କ ପେଟ ଉପରେ। ତାପରେ ଆସିଲି ରୋଷେଇ ଘର। ବୋଉ ଆଣିଛନ୍ତି ଆମର ବାଡ଼ିରୁ କଖାରୁ ଫୁଲ। ଭାବିଲି କି ଆଜି ବନେଇବି ଜହ୍ନି ପୁସ୍ତକ। ତାପରେ ଖୋଲିଲି ପାଣି, କାହିଁ ଆସୁନି ସାଇଁ ସାଇଁ। ସିଧା ଦୌଡ଼ିଲି ସିଡ଼ିକି ଧଇଁ ସଇଁ ହୋଇ। ତାପରେ ଦେଖିଲି ଟାଙ୍କିରେ ପାଣି ନାହିଁ। ଜହ୍ନି ପୁସ୍ତକ ବନଉ ବନଉ ପଚାରିବି ଆପଣମାନଙ୍କୁ ଗୋଟେ ସତ କଥା। ସତ କହିବେ ଆପଣମାନେ, ପଡ଼ୁଛି କି ନାହିଁ ମୋର ପଦକୁ ପଦ କଥା। ଜହ୍ନି ପୁସ୍ତକ ହେଇଗଲା ଆମର ରେଡ଼ି। ଆପଣମାନେ ଯଦି କମେଣ୍ଟ ଦ୍ୱାରା କହିବେ।